Hello my dear student, welcome to BBN Academy. ପିଲାମାନେ, BBN ଏକାଡେମୀର ଆଉ ଗୋଟେ ଭିଡ଼ିଓ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କରିବା ତୁମର 3 ଡେଜ୍ ଟୁ ସି ର କୋଶ୍ଚିନ୍ ଆନ୍ସର୍। ପିଲାମାନେ, ତୁମର ଏହାର ଆଗରୁ ୱାର୍ଡ଼ ମିନିଂ ଆଉ ତୁମକୁ ପୁରା ପଢ଼େଇ ଦେଇ ସାରିଛି ଅଲରେଡ଼ି ଚାପ୍ଟର। ଯଦି ଦେଖିନ, ତୁମମାନେ ଦେଖିନେବ। ପ୍ଲେଲିଷ୍ଟରେ ସବୁ ମିଳିଯିବ ତୁମମାନଙ୍କୁ। ଇଂଲିଶର ଏ ପର୍ଯ୍ୟନ୍ତ ଯାହା ବି ଆମେ ଚାପ୍ଟର କରିଛେ, ସବୁ ମିଳିଯିବ ତୁମକୁ ଫାଷ୍ଟରୁ ନେଇକି 3 ଡେଜ୍ ତକ୍, ଏଇ 3 ନମ୍ବର ଚାପ୍ଟର ତକ୍। ତ ଏହାର ଆମେ ଅଲରେଡ଼ି କୋଶ୍ଚିନ୍ ଆନ୍ସର୍ ସରି, ଆମର କ'ଣ ନା ୱାର୍ଡ଼ ମିନିଂ ଆଉ ପଢ଼ା ସରିଯାଇଛି। ତ ତୁମମାନେ କୋଶ୍ଚିନ୍ ଆନ୍ସର୍ ଆଜି ଡିସ୍କସନ୍ କରିବା ଆଜିର ଭିଡ଼ିଓରେ, ଠିକ୍ ଅଛି? ତ ଦେଖ, ଫାଷ୍ଟ ଆମର କହିଛି କ'ଣ ନା ଏଇଟା ଦେଖ, "Let us think and reflect." ଏଇଠୁ କରିବା ପିଲାମାନେ ଆମେ "Let us think and reflect." ତ କହିଛି, "Read the extract given below and answer the question that follow." ତ ଗୋଟେ ପାରାଗ୍ରାଫ ଦେଇଛି ପିଲାମାନେ, ଦେଖିପାରୁଥିବ। ଏଇ ପାରାଗ୍ରାଫକୁ ଆମେ ପଢ଼ିବା ଆଉ ତା ତଳେ ଯେଉଁ ଆନ୍ସର୍ ଦେଇଛି, ସେଇ ଆନ୍ସର୍କୁ ଆମେ କରିବା। କହିଛି କ'ଣ ନା, "I feel the delicate symmetry of a leaf. I pass my hand lovingly about the smooth skin of a silvery birch or the rough shaggy branch of a pine. In spring, I touch the branches of tree, hopefully in search of a bud, the first sign of awakening nature after her winter sleep. Occasionally, I am very fortunate. I place my hand gently on a small tree and feel the happy quiver of a bird in full song." ତ ଏଇଟା ହେଲା ତୁମମାନଙ୍କର ପାରାଗ୍ରାଫ। ତ ସେ କହିଛି, "How many times the word I use in the passage?" ତ ଏଇ ଯେଉଁ ପେସେଜ ଦେଇଛି ପିଲାମାନେ, ଏଇ ପେସେଜରେ ଆଇ କେତେ ଟାଇମ୍ ବ୍ୟବହାର ହେଇଛି? ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, ଆନ୍ସର୍ ଦେଖିବା। The word I refer to, I କାହାକୁ ରେଫର କରିଛି? ଅଥରକୁ। Complete the sentence appropriately. ଠିକ୍ ଅଛି। ତ ଦେଖ, ଏହାର ଆନ୍ସର୍ କ'ଣ ହେବ ନା ଏଇଟା ପାରାଗ୍ରାଫ ଦେଖ ପିଲାମାନେ, ଏଇଟା ଆନ୍ସର୍ ଲେଖିବ 5 ଟାଇମ୍ସ। କ'ଣ ଲେଖିବ ନା 5 ଟାଇମ୍ସ, ଠିକ୍ ଅଛି। ସେକେଣ୍ଡରେ ତୁମେ ଲେଖିବ ଅଥର, ଥାର୍ଡ଼ରେ ତୁମେ ଲେଖିବ ସ୍ପ୍ରିଙ୍ଗ। କ'ଣ ହେବ ନା ସ୍ପ୍ରିଙ୍ଗ। ଠିକ୍ ଅଛି ପିଲାମାନେ, ଜାଣିଗଲ ତ? ଏଇଟା ତିନିଟା ତୁମର କୋଶ୍ଚିନ୍ର ଆନ୍ସର୍। ଏଇଟା କ'ଣ ହେବ ନା ସ୍ପ୍ରିଙ୍ଗ ହେଇଯିବ ଏହାର ଆନ୍ସର୍। ତ ସେକେଣ୍ଡ ପାରାଗ୍ରାଫ ପୁଣି ଦେଇଛି ଦେଖ, ଆଉ କହିଛି, "The word thrilling has been used with miracle." ଠିକ୍ ଅଛି। ଥ୍ରିଲିଂ ୟୁଜ୍ ହେଇଛି କ'ଣ ନା ମିରାକିଲ୍ ହିସାବରେ। Which of the following word does not match with the word thrilling? Thrilling ସହିତ କ'ଣ ମ୍ୟାଚ୍ ହେଉନି ପିଲାମାନେ? ନଲେଜ୍। କ'ଣ ନା ନଲେଜ୍ ମାନେ କ'ଣ ନା ଜ୍ଞାନ। ତ ଜ୍ଞାନ ଥ୍ରିଲିଂ ସହିତ ମ୍ୟାଚ୍ ହେଉ ନାହିଁ, ଠିକ୍ ଅଛି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମର। ତୁମର ନେକ୍ସଟ କ୍ୱେଶ୍ଚିନ୍ ଏଇଟା ତୁମର ନଲେଜ ଗଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଠିକ୍ ଅଛି, ଏଇଟା ଗଲା ନା ତୁମର? ହଁ, ଏଇଟା ସରିଲା ଆମର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଦେଖ, ଏଇଠି ଅଛି, "Why does the author refer to the earth as sleeping earth?" Or complete the following sentence appropriate reason. How many times should is used? What does the use of should focus in the extract? ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଦେଖିବା ଆମେ। ଦେଖ, ତୁମର କ୍ୱେଶ୍ଚିନ୍ର ଆନ୍ସର୍ ଦେଖିନେବା ପିଲାମାନେ, ଠିକ୍ ଅଛି। ଦେଖ, first, thrilling describe exciting experience ପିଲାମାନେ, ଠିକ୍ ଅଛି। Thrilling adventure is standard, thrilling trade is standard and thrilling knowledge is incorrect. ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଜାଣିଲ ତୁମେ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଛି? Complete the sentence with an appropriate reason. Third number ନାଇଁ କି? ଏଇଟା ହେଲା ଥାର୍ଡ଼ ନମ୍ବର। କହିଛି ଦ ରାଇଟର। ପିଲାମାନେ ଦେଖ, ସେକେଣ୍ଡ ନମ୍ବର, ପ୍ରଥମେ ଫାର୍ଷ୍ଟ ନମ୍ବର ଟିକେ ଦେଖିଦେବା। ଦେଖ, ଫାର୍ଷ୍ଟ ନମ୍ବର ଆନ୍ସର୍ ହେଉଛି, "The night create total darkness. Darkness resemble deep sleep. The sun bright light. Light awake the world." ତ ଏଇଟା ହେଲା ତୁମର what does the author refer to the earth sleeping earth? Sleeping earth କାହିଁକି କହିଛନ୍ତି? ତ ସେଇ କାରଣ ଯୋଗୁଁ ଏହାକୁ ସ୍ଲିପିଂ ଆର୍ଥ କହିଛନ୍ତି, ବୁଝିପାରିଲ? ତାପରେ ଦେଖ, ଠିକ୍ ଅଛି, ଏଇଟା ଫାର୍ଷ୍ଟର ଆନ୍ସର୍, ଏଇଟା ସେକେଣ୍ଡର ଆନ୍ସର୍, ଠିକ୍ ଅଛି। ତାପରେ ଦେଖ, ଥାର୍ଡ଼ର ଆନ୍ସର୍, ଥାର୍ଡ଼ ନମ୍ବର ଦେଖିବା। ଦେଖ, "The writer wishes to dedicate the day to a brief look at the present and past world because," କାହିଁକି ପିଲାମାନେ? She want to see the present of man progress. ଠିକ୍ ଅଛି, ଏଇଟା ଲେଖିବ ତାର ଆନ୍ସର୍, ଠିକ୍ ଅଛି। ତାପରେ ଦେଖିବା ଆମେ ଫୋର୍ଥ ନମ୍ବର ଆନ୍ସର୍। ଯଦି ସେମିତି ନ ଲେଖୁଛ ପିଲାମାନେ, ତାହେଲେ ଦେଖ, 3 ନମ୍ବର ଆନ୍ସର୍ ଯଦି ସେଇଟା ତୁମକୁ ନ ଲେଖି ଏମିତି ବି ତୁମେ ଲେଖିପାରିବ। କ'ଣ ଲେଖିବ ନା, she has only one day to experience the vast history and culture activity of human civilization. ଠିକ୍ ଅଛି, ଏଇଟା ଲେଖିପାରିବ।
ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? How many times should is used? Should କେତେ ଟାଇମ୍ ୟୁଜ୍ ହେଇଛି ପିଲାମାନେ? Should use ହେଇଛି ଥ୍ରୀ ଟାଇମ୍ସ। କେତେ ଟାଇମ୍ସ ୟୁଜ୍ ହେଇଛି? Three times. The word should focus on the author କ'ଣ ନା ଡିଜାୟାର, ଇଣ୍ଟେନସନ୍ ଆଣ୍ଡ ଇମେଜ୍ କ'ଣ ନା ଇମେଜ୍ ଇମାଜିନ୍ ପ୍ଲାନ୍, ସରି, କ'ଣ ଲେଖା ହେଇଛି ନା imagine plan for how she would spend her time if she could see. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତମର କହିଛି କ'ଣ? Answer the following question. ଠିକ୍ ଅଛି, ତ କହିଛି the sense of touch makes up for the loss of sight and hearing. Explain the statement with reference to the text. ଠିକ୍ ଅଛି, ତ କ୍ୱେଶ୍ଚିନ୍ର ଆନ୍ସର୍ ଦେଖିବା। ଦେଖ ପିଲାମାନେ, ଟେକ୍ସଟ ଅନୁସାରେ ଦେଖ କହିଛି କ'ଣ? The author suggested that when one sense is lost, the other become heightened to compensate. For example, she uses her sense of touch to feel vibration and textures to understand her surrounding in a way that sight normally would. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବର କ୍ୱେଶ୍ଚିନ୍ ପିଲା, ସିଗ୍ନିଫିକାନ୍ସ ଅଫ୍ ତୁମର କ'ଣ ନା ସାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ତୁମର କହିଛି ସେନ୍ସ ଅଫ୍ ସାଇଟ୍। ଠିକ୍ ଅଛି, ତ ସେନ୍ସ ଅଫ୍ ସାଇଟ୍ ବାବଦରେ କହିଛି, ତ ମୁଁ ଆଉ କ୍ୱେଶ୍ଚିନ୍ ଦେଖୁନି, ଡାଇରେକ୍ଟ ସବୁ ଆନ୍ସର୍ ଦେଖେଇ ଦେଉଛି। ଠିକ୍ ଅଛି, ଦେଖ ତୁମର ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର୍ ହେଲା, the author believe sight is the most wonderful sense because it allow her to perceive the beauty of nature, the face of loved one and the vast detail of the world instantly, which other sense cannot full replicate. ଠିକ୍ ଅଛି, ତ ଏଇଟା ହେଲା ତୁମର କ୍ୱେଶ୍ଚିନ୍ର ଆନ୍ସର୍। ଥାର୍ଡ଼ ନମ୍ବରକୁ ଯିବା। ଦେଖ, ଥାର୍ଡ଼ ନମ୍ବର କ'ଣ କହିଛି? ବାଇ ଅଣ୍ଡରଷ୍ଟାଣ୍ଡିଂ, ଆନ୍ସର୍ ପିଲାମାନେ ଏଇଟା, by understanding the immense value of each sense, we can become kinder to those who special ability by offering descriptive assistance, ensuring accessible environment and not taking our own sensory experience for granted. ଠିକ୍ ଅଛି, ଏଇଟା ତମେ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ ଦେଖ, ତୁମର ଏଇଟା ଗଲା କେଉଁ ନମ୍ବର? ଏଇଟା ଗଲା ତୁମର 3 ନମ୍ବର। 4 ନମ୍ବରକୁ ଆସ। ଦେଖ, 4 ନମ୍ବର କହିଛି ଲସ୍, ସିଗ୍ନିଫିକାନ୍ସ ଅଫ୍ ଲସ୍। ତ according to the author, the loss of sense highlight its true value and forces a deeper appreciation for the sense that remain, encouraging a more mindful way of living. ଠିକ୍ ଅଛି, ତ ଏଇଟା ହେଲା ତମର 4 ନମ୍ବର ଆନ୍ସର୍। 5 ନମ୍ବରକୁ ଆସ ପିଲାମାନେ। The author encourage people to approach sensory experiences as if they might lose them tomorrow, urging them to wake up each day with a sense of awe and gratitude for the ability to see, hear and feel the world around them. ଠିକ୍ ଅଛି, ତ ଏଇଟା ହେଇଯିବ ତମର କ୍ୱେଶ୍ଚିନ୍ର ପୁରା ଚାରି କ୍ୱେଶ୍ଚିନ୍ର, ତମର ପାଞ୍ଚ କ୍ୱେଶ୍ଚିନ୍ର ଆନ୍ସର୍। ଠିକ୍ ଅଛି ପିଲାମାନେ, ତ ନେକ୍ସଟ ପେଜ୍କୁ ଯିବା ଆମେ। ଦେଖ, ଏଇଟା କ'ଣ କହିଛି ନା ସେନ୍ସରି ୱାର୍ଡସ୍ ଆର୍ ଡେସ୍କ୍ରିପ୍ଟିଭ୍। ଠିକ୍ ଅଛି, ତ ଏଇଠି କହିଛି ଆମର ତମର ଏଇଟା ଲେଖିବାକୁ, what we C, ଠିକ୍ ଅଛି, what we hear, music, what we smell, what we taste, what we feel. ଏଇଟା କଲମ୍ 1, କଲମ୍ 2କୁ ଆମେ ଫିଲ୍ କରିବାକୁ ଅଛି ଆକର୍ଡ଼ିଂ ଟୁ that. ଠିକ୍ ଅଛି, ତ ଦେଖ କରିବ। ଫାର୍ଷ୍ଟ ଦେଇଛି ଦେଖ, what you C କ'ଣ କହିଛି ନା ପାନାରୋମା। ପାନାରୋମା ଏଠି ଲେଖିବ ତମର କ୍ରିମସନ୍। କ'ଣ ଲେଖିବ? କ୍ରିମସନ୍। ଠିକ୍ ଅଛି, ତାର word. What you hear, music. Music କ'ଣ କୁହାଯାଏ ନା ହ୍ୱିସ୍ପର। ଠିକ୍ ଅଛି। What you smell, perfume. ପରଫ୍ୟୁମ୍କୁ ଫ୍ରାଗ୍ରାଣ୍ଟ ବୋଲି କୁହାଯାଏ। What you taste, relish, sweet ମାନେ କୁହାଯାଏ ତାକୁ। କ'ଣ କୁହାଯାଏ ନା ସୁଇଟ୍ ତାର। What you feel, rough. ରଫ୍କୁ କ'ଣ କୁହାଯାଏ ନା ସ୍ମୁଥ୍। ଠିକ୍ ଅଛି, ତ ଏମିତି ତୁମେ ଲେଖିବ। ଏଇଟା କହିଲା ତୁମର ସେନ୍ସରି ୱାର୍ଡ଼ ଦେଇଛି। ଠିକ୍ ଅଛି, କଲମ୍ 3ରେ ନ୍ୟୁ ୱାର୍ଡ଼ ଲେଖିବାର ଅଛି, ଆମେ ଲେଖିଦେଲେ। ଠିକ୍ ଅଛି, ଯେଉଁଟା ତୁମର ମନ ଲାଗୁଛି ସେଇଠି ଲେଖିବ। Read the following sentence from the text and underline the verb. ଏଇଠି ଭାର୍ବକୁ ଲେଖିବାକୁ କହିଛି ଆମକୁ। ଠିକ୍ ଅଛି ପିଲାମାନେ, ତ ଭାର୍ବକୁ ଆମେ ଲେଖିବା। ଦେଖ, ଏଇଟା ମୁଁ ବ୍ଲାକ୍ କରି ଦିଆଯାଇଛି, ସେଇଟା ହେଲା ତୁମର ଭାର୍ବ।
କ'ଣ ଲେଖିବ? I should divide the period into three parts. On the first day I should want to see. The next day I should arise with the dawn. I should behold with awe. ଠିକ୍ ଅଛି, ତ ଏଇଟା ହେଇଯିବ ତୁମର ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଇଟା ତାପରେ ଫ୍ୟାମିଲି ଭାର୍ବ ଦେଇଛି, ଠିକ୍ ଅଛି। ଆଉ କହିଛି 3 ନମ୍ବର ପିଲାମାନେ, identify the modal verb in the following sentence. Choose the function they express from those given in the box below. Possibility, necessity, polite request. ଠିକ୍ ଅଛି, ପ୍ରଥମେ ମୋଡାଲ ଭାର୍ବକୁ ବାଛିବାର ଅଛି, ତାପରେ ଲେଖିବାର ଅଛି। ଠିକ୍ ଅଛି, ତ first number, you can learn a lot from this experience. ତ ପିଲାମାନେ ଲେଖିବ କ'ଣ? You can, can ହେଲା ତୁମର ମୋଡାଲ ଭାର୍ବ ଆଉ ଫଙ୍କସନ୍ ହେଲା ତୁମର ଏବିଲିଟି। ଠିକ୍ ଅଛି, ଠିକ୍ ସେମିତି ଦେଖ second, they might arrive late due to traffic. ତ ମାଇଟ୍ ହେଇଯିବ ତୁମର କ'ଣ ନା ମୋଡାଲ ଭାର୍ବ, ପସିବିଲିଟି କେସ୍ ଆସୁଛି ଏଇଟା ଏବିଲିଟି, ଏଇଟା ହେଲା ପସିବିଲିଟି। ଦେ ମାଇଟ୍, ମାଇଟ୍ ଲାଗିଲେ ପସିବିଲିଟି କୁହାଯାଏ ତାକୁ। ଠିକ୍ ଅଛି, ମଷ୍ଟ ଲାଗିଲେ ନେସେସିଟି। ପିଲାମାନେ, ମଷ୍ଟ ଏଇଟା ହେଇଯିବ ତୁମର କ'ଣ ନା ମୋଡାଲ ଭାର୍ବ ଆଉ ଏଇଟା ନେସେସିଟି ହେଇଯିବ ତୁମର ଫଙ୍କସନ୍। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ, ଏଇଟା ହେଲା ଆଉଟ୍ ଟୁ, ଆଉଟ୍ ଟୁ ହେଲା କ'ଣ ନା ମୋରାଲ ଅବ୍ଲିଗେସନ୍। ଠିକ୍ ଅଛି, he would like to have some lassi, please. ତ ଉଡ୍ ହେଇଯିବ ତୁମର, ଏଇଟା ହେଲା ପୋଲାଇଟ୍ ରିକ୍ୱେଷ୍ଟ। ପ୍ଲିଜ୍ କହିଛି ମାନେ ରିକ୍ୱେଷ୍ଟ କରାହେଇଛି। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା। ଦେଖ, IV number ଦେଇଛି ତୁମର କ୍ୱେଶ୍ଚିନ୍ ଆଉ ତାର ଆନ୍ସର୍ ଏଇଠି ଲେଖିବାର ଅଛି। Dash I leave early today if I finish all my tasks. ଠିକ୍ ଅଛି, ତ ଏଇଟା ଆମେ କରିବା। ଦେଖ, ଫିଲ୍ ଦ, ଏଇଟା ଫିଲ୍ କହିଛି। ଦେଖ ପିଲାମାନେ, ଲେଖିବ କ'ଣ ନା ଏଇ ଡେସ୍କ ଜାଗାରେ ମେ। କ'ଣ ଲେଖିବ? May. May I leave early today if I finish all my tasks. Can ଲଗେଇ ପାରିବ, could ବି ଲଗେଇ ପାରିବ। ଠିକ୍ ଅଛି, ଯେଉଁଟା ଲଗେଇଲେ ବି ଚଳିବ। I must finish this report by tomorrow. ଠିକ୍ ଅଛି, ମଷ୍ଟ ଲାଗିବ ଏଠି। You should consider all the pro and cons before making a decision. ଠିକ୍ ଅଛି, it might rain later today. ଠିକ୍ ଅଛି ପିଲାମାନେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ଦେଖ, could you pass the salt, please, or would you ବି ହେଇପାରିବ। You ought to apologize for the mistake you made, or you should ଲେଖିଲେ ବି ଚଳିବ। ଠିକ୍ ଅଛି, we shall go to any park nearby for picnic, or ଏଠି can ବି ତୁମର ଲାଗିପାରିବ। ଠିକ୍ ଅଛି, ତ ଏଇଟା ତୁମର ହେଲା ଏଇ କ୍ୱେଶ୍ଚିନ୍ର ଆନ୍ସର୍। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା ତୁମର। ଦେଖ, ଏଇଠି ପିଲାମାନେ ଆଉ କିଛି କ୍ୱେଶ୍ଚିନ୍ ନାହିଁ। ଏଇଟା କରି ଲିସିନ୍ କହିଛି, ଲେଟସ୍ ଲିସିନ୍, ଏଇଟା ଖାଲି ପଢ଼ିବ। ଠିକ୍ ଅଛି, ଏଇଟା ଆଉ କିଛି କରିବା ଦରକାର ନାହିଁ। ତ ଏଇଠି ଏତିକି ରହିଲା ତୁମର କ୍ୱେଶ୍ଚିନ୍ର ଆନ୍ସର୍, ବୁଝିପାରିଲ? ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ପିଲାମାନେ, ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ କରିଦେବ, ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବ ପିଲାମାନେ। ଓକେ ପିଲାମାନେ, thank you.